ସରକାରକୁ ଆସିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆମର ବିଜେପି ଦଳର ସଭାପତି ଯିଏ ଅଛନ୍ତି, ସମସ୍ତେ ଆସିକି ଏଇଠି ପାଖାପାଖି 40 ଦିନରୁ ଉର୍ଦ୍ଧ୍ୱ ସେମାନେ ବସିଥିଲେ ଏବଂ ପ୍ରତୀକାତ୍ମକ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ। ଆମେ ସେମାନେ ଯେମିତି ସରକାରକୁ ଆସିଛନ୍ତି, ସେଥିପାଇଁ ମୌନ ହୋଇଯାଇଛନ୍ତି। ବର୍ଷ ହେଲାଣି ଆମେ ଆନ୍ଦୋଳନ କରୁଛୁ। ବିଭିନ୍ନ ସମୟରେ ତାଙ୍କୁ ଅନୁରୋଧ କଲୁ ଯେ ଅଳିଆ ଗଦା ହଟେଇବାକୁ ଆପଣ କହିଥିଲେ, ଆପଣ ହଟାନ୍ତୁ। ସେମାନେ ଯେହେତୁ ମୌନ ହୋଇଯାଇଛନ୍ତି, ସେଥିପାଇଁ ଆଜି ଆମେ ମୌନ ପ୍ରତିବାଦ କରିକି ତାକୁ ପ୍ରତୀକାତ୍ମକ ବିରୋଧ କରୁଛୁ ଯେ ହେ ଓଡ଼ିଶାର ବିଜେପିର ନେତାମାନେ, ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ଟିକେ ଆପଣ ମୌନ ବ୍ରତ ଖୋଲନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆମେ ମାନ୍ୟବର କୋର୍ଟଙ୍କୁ ଯେତେବେଳେ ଯାଇଥିଲୁ, ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କଲା ପରେ ମାନ୍ୟବର କୋର୍ଟଙ୍କ ପାଖକୁ ଯାଇଥିଲୁ। ଉଚ୍ଚତମ ନ୍ୟାୟାଳୟ କହିଲେ ଯେ ଆପଣଙ୍କର ସେଠି 18 ବର୍ଷ ଧରି ବିଏମସି ତାଙ୍କର ଯେତେବେଳେ ତାଙ୍କ ଆଡଭୋକେଟଙ୍କ ତରଫରୁ ଯୁକ୍ତି କରାଯାଇଥିଲା ଯେ 18 ବର୍ଷ ଧରି ସେମାନେ ଏଠି ବେଆଇନ ଚଲେଇଥିଲେ ବୋଲି କହିଲେ। କେମିତି କହିଲେ ନା, ସେମାନେ କହୁଛନ୍ତି ଯେ ଆମେ 2024 ମସିହାରେ ଆପ୍ଲାଏ କଲୁ ସିଟିଇ, ମାନେ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ। ତାର ତ 2008ରୁ 2024 ମସିହା ପର୍ଯ୍ୟନ୍ତ ସେମାନେ ବିନା ପରମିଶନ କରୁଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ବିନା ପରମିଶନ କରୁଛନ୍ତି। ତାର ତ ଏଇ ଅଳିଆ ଗଦା ଗାଡ଼କଣର ଅଞ୍ଚଳବାସୀଙ୍କୁ ଗୋଟେ ବେଆଇନ ଭାବେ 18 ବର୍ଷ ଧରି ଦବା, ତାକୁ କିଏ ଫେରେଇବ? ସେଥିପାଇଁ ଆଜି ଆମେ ବ୍ୟାନରରେ ଲେଖିଛୁ, ଆପଣ ଦେଖିବେ, ଆମର ଟ୍ୟାଗଲାଇନ୍ ହେଉଛି 18 ବର୍ଷ ଆମକୁ ଫେରେଇ ଦିଅ। ଯୋଉ ପିଲାଟି ଜନ୍ମ ହୋଇଥିବ 2008 ମସିହାରେ, ସେ ଆଜି 18 ବର୍ଷର ହେଇଗଲାଣି। 18 ବର୍ଷ ପରେ ସେ ବର୍ତ୍ତମାନ ତାର ଦାବି ମାଗୁଛି ଯେ ମତେ 18 ବର୍ଷ କିଏ ଫେରେଇବ? ମୁଁ ଅଳିଆ ଗଦାର ଦୁର୍ଗନ୍ଧରେ ବଢିଲି, ଅଳିଆ ଗଦାରେ ମୁଁ ବଢି ବଢି ଆଜି 18 ବର୍ଷ ହେଇଗଲା। ଯଦି ବେଆଇନ ସେ ଥିଲା, ତାହେଲେ ମତେ ସେ କିଏ ଫେରେଇବ? ତେଣୁ ବିଏମସି ମେୟରକୁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରିବି, ସେ 18 ବର୍ଷ ତାଙ୍କୁ ଫେରାନ୍ତୁ। ବିଏମସି ମେୟର ଏଠି ଆସିଥିଲେ ଗୋଟେ ପ୍ରୋଗ୍ରାମକୁ, କହିଲେ ଯେ ଇଏ ଆନ୍ଦୋଳନକାରୀ ମାନଙ୍କର ଇଏ ଗୋଟେ ପର୍ସନାଲ ଏଜେଣ୍ଡା। ଆମେ ତାଙ୍କୁ କହୁଛୁ, ଯଦି ଇଏ ଆମର ପର୍ସନାଲ ଏଜେଣ୍ଡା ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ବେଆଇନ କରିବା କଣ ଆପଣଙ୍କ ପର୍ସନାଲ ଏଜେଣ୍ଡା ଥିଲା? ସେଥିପାଇଁ କୋଟି କୋଟି ଟଙ୍କା ଆପଣଙ୍କ ଇଞ୍ଜିନିୟର ଘରୁ ବାହାରୁଛି, ସେମାନେ ଭିଜିଲାନ୍ସ ଯାଇକି ତଦନ୍ତ କରିକି ଧରୁଛି। ତେଣୁ କୋଉଠି ନା କୋଉଠି ଆମେ ଆଜି ଆହ୍ୱାନ କରୁଛୁ ମେୟରଙ୍କୁ, କମିଶନରଙ୍କୁ, ସେ ଏହାର ଜବାବ ରଖନ୍ତୁ।
ଦେଖନ୍ତୁ, ବିଏମସି 18 ବର୍ଷ ହେଲାଣି ଲୋକମାନଙ୍କୁ ଠକୁଛି। ତ ଆମେ ଅସ୍ୱସ୍ଥକର ପରିବେଶରେ ରହୁଛୁ। ଗୋଟେ ମୁଁ ମା, ଆଜି ଯଦି ଗୋଟେ ପିଲା ଜନ୍ମ ହେଇଥିବ, 18 ବର୍ଷ ହେଲାଣି, ପୁରା ପରିବେଶ ଦୂଷିତରେ ସେ ଜନ୍ମ ହେଇଛି।
ପ୍ରୋଟେଷ୍ଟ କରୁଛୁ ଏଇଆ ଯେ ଅଳିଆଗଦାଟି 18 ବର୍ଷ ହେଲାଣି ଏଠି ବିନା କୌଣସି ପରମିସନରେ ହେଇଛି, ଯାହାକି ହାଇକୋର୍ଟ ଛାଟ ଏବେ ଦେଇଛନ୍ତି ଯେ କୌଣସି ପରମିସନ ନାହିଁ। ବିଏମସି 18 ବର୍ଷ ହେଲାଣି ଏଠି ଆମକୁ ମାରୁଛି ପ୍ରତି ଇଏରେ। ସେ ମେୟର ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ମାନେ ଅନୁରୋଧ କରୁଛି, ମେୟରଙ୍କୁ ଗୋଟେ ବାଇଟ୍ ନେବେ। ସେ ମଝିରେ ଗୋଟେ ବାଇଟ୍ ଦେଇଥିଲେ, ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଏମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ମେୟର ମ୍ୟାଡ଼ାମ ଟିକେ କୁହନ୍ତୁ, ଏ ଯେଉଁ ହାଇକୋର୍ଟ ଛାଟ ପରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ 18 ବର୍ଷ ହେଲା କାହାର ଥିଲା? ଏଇ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ମେୟର ମ୍ୟାଡ଼ାମକୁ ଟିକେ ପଚାରନ୍ତୁ। ଆଉ ବାକି ରହିଲା, ସେ କହିଥିଲେ ମଲ୍ଲୀ ଫୁଲ ଲଗେଇବେ, କେତେ ମଲ୍ଲୀ ଫୁଲ ଆମଦାନୀ ହେଲାଣି, ରପ୍ତାନୀ କେତେ ହେଇଛି, ତାର ଗୋଟେ ଦିଅନ୍ତୁ।
ଆପଣ ଜାଣିଥିବେ, ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ଏଇ ଆରପଟ ସତ୍ୟାଗ୍ରହ କରିଥିଲେ। କହିଥିଲେ 24 ଘଣ୍ଟାରେ ଆମେ ଆସିଲେ ସରକାରକୁ ଯେଉଁ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, 24 ଘଣ୍ଟାରୁ ଆଜି ବର୍ଷେ ପାରି ହେଇଗଲା। ଆମେ ଯେମିତି କଥାରେ ଆମେ ହାଇକୋର୍ଟରେ ଗଲୁ, ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ଆଶା ରଖିଛୁ ଯେ ନିଶ୍ଚିନ୍ତ ଏ ଅଳିଆ ଗଦା ହଟିବ। ଆମେ ବିଏମସିକୁ ପାଟି କରିଛୁ। ଆମେ କହୁଛୁ ନା, 2004ରୁ 2025 ଭିତରେ ଯେଉଁ ସବୁ ରୋଗଗ୍ରସ୍ତ ଅବସ୍ଥାକୁ ଯେଉଁ ଲୋକ ଗୁଡ଼ା ଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କ୍ଷୟକ୍ଷତି ଦିଆଯାଉ। ଏବଂ ଏ ଅଞ୍ଚଳଟାକୁ ସେ ଯେଉଁ ଅଳିଆ ଗଦା, ଆପଣ ଜାଣିଥିବେ, କିଛି ଦିନ ତଳେ ପବ୍ଲିକ ଉଦ୍ଘାଟନ କରିଥିଲେ, ଆମର ଏଠି ଯେଉଁ ଉଦ୍ଘାଟନ କରିଥିଲେ। ଆମେ ଭାବୁଛୁ ଯେ ସରକାରଙ୍କୁ ନିଦରୁ ଭାଙ୍ଗିବା ପାଇଁ ହେଲେ ଏମିତି ଅଭିଭାବକ ସଂଘ ରାଜରାସ୍ତାକୁ ଆସିବା। ଆପଣ ଜାଣିଥିବେ, ଅଗଷ୍ଟ 4 ତାରିଖ ଦିନ ମାନ୍ୟବର ହାଇକୋର୍ଟଙ୍କର ଛାଟ ଏବଂ ଅଭିଭାବକ ସଂଘର ମୌନ ବ୍ରତ ତାଙ୍କ ନିଦ ଭାଙ୍ଗିବ। ଆଶା କରାହେଉଛି ସେ ନିଶ୍ଚିତ ଶୁଣିବେ ଆଉ ଏଠି କ୍ଷୟକ୍ଷତି ଆମେ ଦାବି ରଖୁଛୁ।